ଅଧିକ ସଂଖ୍ୟାର ଲୋକଙ୍କର ଆନ୍ଦୋଳନ ଏବଂ ଆହୁରି ନିର୍ଣ୍ଣାୟକ ଆନ୍ଦୋଳନ କରିକି ଆସିଛୁ। ବିଭିନ୍ନ ସମୟରେ ଆନ୍ଦୋଳନ ହୁଏ, ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପୁଲିସ ଅଧିକାରୀ ଥାଆନ୍ତି ତାଙ୍କ ସହିତ ଠେଲା ପେଲା ଧସ୍ତା ଧସ୍ତି ସବୁ କଥା ହୁଏ। ବିଭିନ୍ନ ଜାଗାରେ କେଉଁଠି ଲାଠି ଚାର୍ଜ ହୁଏ, କେଉଁଠି ଢେଲା ପଥର ମାଡ଼ ହୁଏ, ସବୁ କଥା ହୁଏ। ପୁଲିସ ବିଭାଗ କେବଳ ରିଷ୍ଟ୍ରେନ୍ କରେ। ପୁଲିସ ବିଭାଗ ଯେଉଁ ବ୍ୟାରିକେଡ୍ ପଏଣ୍ଟ ଥାଏ ସେ ବ୍ୟାରିକେଡ୍ ପଏଣ୍ଟରୁ ରିଷ୍ଟ୍ରେନ୍ କରାଏ ଲୋକଙ୍କୁ। ଆଜି ପର୍ଯ୍ୟନ୍ତ 35 ବର୍ଷ ଭିତରେ ମୁଁ ଦେଖିନି କେଉଁଠି ସଙ୍ଗୀନ ଦଫା ଲଗେଇକି ଆନ୍ଦୋଳନକୁ ପଦଦଳିତ କରିବା ପାଇଁ, ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ଆନ୍ଦୋଳନର ସ୍ୱରକୁ ଚାପି ଦେବା ପାଇଁ କୌଣସି ସରକାର ଏବଂ କୌଣସି ପୁଲିସ ପ୍ରଶାସନ କେବେ କରିଥିଲା, ଏ କଥା ମୁଁ ତ ଗତ 35 ବର୍ଷ ଭିତରେ ଦେଖିନଥିଲି। ଆଜି ଯେଉଁ କଥାକୁ ରାଜ୍ୟ ସରକାର କରୁଛନ୍ତି ଇଏ ପୁରାପୁରି ଏକଛତ୍ରବାଦୀ ମନୋଭାବର ପରିଚାୟକ। ମୁଁ ଆପଣମାନଙ୍କ ଆଗରେ ଏକଥା କହିବାକୁ ଚାହେଁ, ଗୋଟେ ପୁଲିସ ପ୍ରଶାସନ ଯିଏ ଆଜି ଅକ୍ଷମ ସମ୍ପୂର୍ଣ୍ଣ ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ, ସେଇ ପୁଲିସ ଆଜି ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ 307 ଦଫା ଲଗେଇଛନ୍ତି। ମୁଁ ସେଦିନର ଘଟଣାକ୍ରମକୁ ଆଉଥରେ ଆପଣମାନଙ୍କ ଆଗରେ ଟିକେ ଆଉ ଦୁଇ ଲାଇନରେ ସାରିବାକୁ ଚାହୁଁଛି। ସେଦିନ ଘଟଣା ହେଲା ଯେତେବେଳେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଲୋୟର ପିଏମ୍ଜିରେ ଯାଇକି ପହଞ୍ଚିଲେ, ଯେତେବେଳେ ବ୍ୟାରିକେଡ୍ ଅତିକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଗଣମାଧ୍ୟମର ସମସ୍ତ ବନ୍ଧୁ ତାକୁ ପୁରାପୁରି ଭାବରେ ପ୍ରଦର୍ଶିତ କରିଛନ୍ତି। ଏମିତି ନୁହେଁ ଯେ ଏ କିଛି ଲୋଚାଚୋରା କଥା। ଯେତେବେଳେ ଅତିକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଜଣେ ପୁଲିସ ଅଧିକାରୀ ଜଣେ ଆମର କାର୍ଯ୍ୟକର୍ତ୍ତାକୁ ଗୋଇଠା ମାରିଲେ। ଗୋଇଠା ମାରିବା କେଉଁ ନ୍ୟାୟରେ ଅଛି ସେ କଥା ହୁଏତ ପୁଲିସ ବିଭାଗର କର୍ତ୍ତୃପକ୍ଷମାନେ ଆଉ ସରକାରଙ୍କ ପ୍ରତିନିଧିମାନେ ସେ ବାବଦରେ, ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି ସରକାରଙ୍କ ପ୍ରତିନିଧିମାନେ ସେ ବାବଦରେ ଥରେ ସ୍ପଷ୍ଟତା ଦେବେ। ଗୋଇଠା ମାରିବା ଫଳରେ ତାଙ୍କ ସହିତ ଧସ୍ତାଧସ୍ତି ହେଲା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସହିତ। ୟାକୁ ନେଇକି 307 ଦଫା ଲଗେଇବା ମୁଁ ଭାବୁଛି ବାସ୍ତବରେ ରାଜ୍ୟ ସରକାରଙ୍କ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା ସେଥିରେ। ଏବଂ ଆଉ ଗୋଟିଏ କଥା ହେଉଛି, ମିଛ ମିଛିକା କାହା ମୁଣ୍ଡରେ ରୁମାଲ ବାନ୍ଧିବା, କାହା ମୁଣ୍ଡରେ କନା ବାନ୍ଧିବା, ସେଇଠୁ ବିଭିନ୍ନ ପ୍ରକାର ପୋଲିସ ବିଭାଗର ସେ ଯେଉଁ ଡ୍ରାମା ଆରମ୍ଭ ହେଲା। ଏ କଥାକୁ ନେଇକି ମୁଁ ଆଜି ମନେ ପକାଇବାକୁ ଚାହେଁ, ସେଦିନର ଡିଜି ପୋଲିସଙ୍କର ଯେଉଁ ମନ୍ତବ୍ୟ ଥିଲା, କମିଶନରଙ୍କର ଯେଉଁ ମନ୍ତବ୍ୟ ଥିଲା ଏବଂ ଡିସିପିଙ୍କର ଯେଉଁ ମନ୍ତବ୍ୟ ଥିଲା ଯେ ପୋଲିସ ଅତ୍ୟନ୍ତ ସଂଯମତାର ସହିତ ବ୍ୟବହାର କରିଛି, ପୋଲିସ ସଂଯମତା ରକ୍ଷା ନ କରିଥିଲେ ଆହୁରି କ'ଣ କେତେ ଅନର୍ଥ ହେଇଯାଇଥାନ୍ତା, ଏ କଥା ଥିଲା ତାଙ୍କର ମନ୍ତବ୍ୟ। ମୁଁ ସ୍ପଷ୍ଟ କରିବାକୁ ଚାହେଁ, ପୋଲିସର କାମ ହେଉଛି ଯେଉଁମାନେ ଆନ୍ଦୋଳନକାରୀ, ଆନ୍ଦୋଳନକାରୀଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳକୁ ନ ଯିବାକୁ ନ ଦେଇକି ତାଙ୍କୁ ରିଷ୍ଟ୍ରେନ୍ କରିବା ହେଉଛି ଦାୟିତ୍ୱ। କେଉଁ ମାଜିଷ୍ଟ୍ରେଟ୍ ଅର୍ଡର ଦେଇଥିଲା ଗୋଇଠା ମାରିବା ପାଇଁ? କେଉଁ ପୋଲିସ କମିଶନର ଦାୟିତ୍ୱ ନେଇଥିଲେ ଏବଂ ଅର୍ଡର ଦେଇଥିଲେ ମୁଥ ମାରିବା ପାଇଁ? କେଉଁ ଡିଜି ପୋଲିସ ଅର୍ଡର ଦଳି ଚକଟି ପକାଇବା ପାଇଁ ଛାତ୍ର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର? ସେ କଥାର ସ୍ପଷ୍ଟତା ଥରେ ଆସିବା ଦରକାର ଅଛି। ଇଏ ପୁରାପୁରି ଭାବରେ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଥରେ ଭୟଭୀତ କରେଇଲେ ଅନ୍ତତଃ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଯେଉଁ ନିଆଁ ଲାଗିଛି ସମଗ୍ର ଓଡ଼ିଶା ପ୍ରଦେଶରେ, ସେ କଥାକୁ ସେତିକିରେ ଚାପି ଦିଆଯିବ ଏଭଳି ଏକ ଭାବନାର ସହିତ ଇଏ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଏବଂ ସେଥିରେ ପୁରାପୁରି ପୁଲିସ ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନେ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ ଅଛନ୍ତି ଏ ଷଡ଼ଯନ୍ତ୍ରରେ, ଏଭଳିଆ ଏକ କଥା ଆସୁଛି ସାମ୍ନାକୁ। ଆଜି ଗୋଟିଏ କଥା ତ ଆମେ କହିବାକୁ ଚାହୁଁଛୁ ଯେ ଯେତେବେଳେ ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି, ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି, 100ରୁ ଉର୍ଦ୍ଧ୍ୱ ଭାରତୀୟ ଯୁବ ଜନତା ଯୁବ ମୋର୍ଚ୍ଚାର 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଠି ବିଭିନ୍ନ ପ୍ରକାରେ ସେଠି ଇଞ୍ଜୁର୍ଡ ହେଇଛନ୍ତି ଏବଂ ପୁଲିସ ଗିରଫ ଭୟରେ ଅନେକ କାର୍ଯ୍ୟକର୍ତ୍ତା ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ କିଏ କେଉଁଠି ସବୁ ବିଭିନ୍ନ ଜାଗାରେ ଚିକିତ୍ସିତ ହେଇଛନ୍ତି। ଆଜି ମୋ କହିବା କଥା ହେଲା, ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାର ପୁରାପୁରି ଭିଡ଼ିଓ ଆଉ ଷ୍ଟିଲ୍ ଫଟୋର ଏଭିଡେନ୍ସ ବି ଆମ ପାଖରେ ସ୍ପଷ୍ଟ ଭାବରେ ଅଛି। ଆମେ ନିଶ୍ଚିତ ଭାବରେ ତ ବିଚାରାଳୟର ଦ୍ୱାରସ୍ଥ ହେବୁ। ଆମେ କହିବାକୁ ଚାହୁଁଛୁ ଯେ ସେଇଦିନ ଯେଉଁଭଳି ଭାବରେ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ପୋଲିସ ତାର ନିଜର ଷଡ଼ଯନ୍ତ୍ରର ଆଉ ଏକ ପଟ୍ଟଚିତ୍ର ସେଠି ପ୍ରଦର୍ଶିତ କଲା, ସେଇଭଳି ଭାବରେ ସମ୍ବିଧାନ ବି ଆମକୁ ଅଧିକାର ଦେଇଥିଲା ଯେ ଯେଉଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆହତ ହେଇଥିଲେ ସେମାନଙ୍କ ତରଫରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସେଠି ଏଫଆଇଆର ଦର୍ଜ କରିଥିଲା ଯେ ଯେଉଁ ଅଧିକାରୀମାନଙ୍କର ନିର୍ଦ୍ଦେଶରେ, ଯେଉଁ ଅଧିକାରୀମାନଙ୍କର ସ୍ୱରରେ ସ୍ୱର ମିଶେଇକି ଏ କଥା ହେଇଛି, ଡିଜି ପୋଲିସ ହୁଅନ୍ତୁ, ପୋଲିସ କମିଶନର ହୁଅନ୍ତୁ କି ଡିସିପି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କେସ୍ ଦରଜ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଥାନାରେ ସେ କଥାକୁ କମ୍ପ୍ଲେଣ୍ଟ ଦେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ଗାଁ ଗହଳିରେ ସାଧାରଣ ଲୋକଟିଏ ତାର ନେଇକି ଗଲେ, ଏଫଆଇଆରଟି ନେଇକି ଗଲେ, ସେଠି ଏଫଆଇଆର ଦରଜ ହୁଏ ନାହିଁ। ପୋଲିସ ସେ କଥା ଦରଜ କଲା ନାହିଁ, କେସ୍ ରେଜିଷ୍ଟ୍ରି ହେଲା ନାହିଁ। ତାର ଏକମାତ୍ର ଅର୍ଥ ହେଉଛି ଯେ ତମେ ମାତ୍ରାଧିକ କାର୍ଯ୍ୟକଳାପ କରିବ, ତମେ ଷଡ଼ଯନ୍ତ୍ର କରିବ, ତମେ ରାଜ୍ୟ ସରକାରଙ୍କ ହାତ ବାରିସି ହେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବ, ଅତ୍ୟନ୍ତ ବିଭତ୍ସ। ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଏବଂ ଆମ ଏ ଯେଉଁ ଆଜି ଯେଉଁ ଭଳିଆ ଏକ ସ୍ଥିତି ହେଇଛି, ଗମ୍ଭୀର ସ୍ଥିତି, ରାଜ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହତ୍ୟା କରିବାକୁ ରାଜ୍ୟ ସରକାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେ ବାବଦରେ ଆପଣଙ୍କ ଆଗରେ ଦୁଇ ଶବ୍ଦ ଉପସ୍ଥାପନ କରିବାର ଅଛି। ଆଜି ଓଡ଼ିଶାର ସରକାର ଆଜି ଅହଙ୍କାରର ଚରମ ସୀମାରେ ପହଞ୍ଚିଛନ୍ତି। କ୍ଷମତାର ଭୂତ ଯେଉଁ କୁହାଯାଏ, ରାଜ୍ୟ ସରକାରଙ୍କୁ ଆଜି କ୍ଷମତାର ଭୂତ ପୁରାପୁରି ଭାବରେ ତାଙ୍କ ମୁଣ୍ଡରେ ସବାର ହେଇଯାଇଛି। ବିରୋଧୀ ଦଳକୁ ତାର ଭୂମିକା ନିର୍ବାହନ କରିବାରେ ରିଷ୍ଟ୍ରେନ୍ କରାଇବା, ବିରୋଧୀ ଦଳକୁ ତାର ଭୂମିକା ନିର୍ବାହନ କରିବା ସମୟରେ ଅତ୍ୟାଚାରିତ କରାଇବା, ବିରୋଧୀ ଦଳକୁ ତାର ଭୂମିକା ନିର୍ବାହନ କରିବା ସମୟରେ ସେଥିରୁ ରୋକିବା ଏବଂ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ସରକାର ଯେତେବେଳେ ଚେଷ୍ଟା କରେ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଏକଛତ୍ରବାଦିତା ଏବଂ ସାଧାରଣ ଲୋକଙ୍କର ସମସ୍ୟା। ଆଜି ଓଡ଼ିଶା ପ୍ରଦେଶ ବିଭିନ୍ନ ସମସ୍ୟା ଭିତରେ ଯେଉଁଭଳି ଭାବରେ ଜୁଝୁଛି, ସେ ସମସ୍ୟାକୁ ଆହୁରି ପୁରାପୁରି ଭାବରେ ଚାପି ଦେବା ପାଇଁ, ସେ ସମସ୍ୟା ଲୋକଲୋଚନକୁ ନ ଆସୁ, ସେ ସମସ୍ୟା ବାବଦରେ ବିରୋଧୀ ଦଳ ଉଠେଇଲେ ସେ ବାବଦରେ ସରକାର ଚେତିବା କଥା, ସରକାର ଚେତିକି ସେ ବାବଦରେ ନିଜର ଯେଉଁ କରେକ୍ଟିଭ ମେଜର୍ସ ତାକୁ ନେବା କଥା, ସେ କଥାକୁ ନ କରିକି ଆଜି ରାଜ୍ୟର ସରକାର କ'ଣ କରୁଛନ୍ତି? ରାଜ୍ୟର ସରକାର ସେ ଘଟଣାକୁ ଦମନମୂଳକ ନୀତି ନେଇକି ତାକୁ ଚାପି ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜି ଏକଥା ଭୁଲ ନୁହେଁ ଏବଂ ରାଜ୍ୟ ସରକାର ବି ଏକଥା ବାଧ୍ୟ ହେବେ ସ୍ୱୀକାର କରିବାକୁ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ଭୟଙ୍କର ସ୍ଥିତିରେ ଆସିକି ପହଞ୍ଚିଛି, ଏକ ଭୟାବହ ସ୍ଥିତିରେ ପହଞ୍ଚିଛି। ସମଗ୍ର ଭାରତବର୍ଷର NCRB record ଅନୁଯାୟୀ ମହିଳା ନିର୍ଯାତନାର ସଂଖ୍ୟାରେ ଆମେ ସବୁଠୁ ଅଧିକା। ଆଜି ରାଜ୍ୟ ସରକାର ଯେଉଁ ଡାଟା, ପୋଲିସ ବିଭାଗ ପାଖରେ ଯେଉଁ ଡାଟା ଅଛି, ତାରି ଉପରେ ପର୍ଯ୍ୟବେସିତ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି ଯେ ମହିଳା ନିର୍ଯାତନାରେ ଆମେ ସବୁଠୁ ଆଗରେ। ଏବଂ ସେତିକି କେବଳ ନୁହେଁ, ଆଜି ମୁଁ ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଓଡ଼ିଶାରେ ପୋଲିସଙ୍କର ଅମନୋଯୋଗିତା କାରଣରୁ, ଓଡ଼ିଶା ପୋଲିସର ଅସହାୟତା କାରଣରୁ, ଓଡ଼ିଶା ପୋଲିସର ଅକ୍ଷମତା କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ଅନେକ ଗୁଡ଼ିଏ କେସ୍ ଦରଜ ହେଉନାହିଁ। ଥାନାମାନଙ୍କରେ ଥାନାକୁ ଯିବା ପାଇଁ ଲୋକ ଡରୁଛନ୍ତି, ଥାନାକୁ ଯିବା ପାଇଁ ଲୋକ ଉଚିତ ମଣୁନାହାନ୍ତି, ଯେଉଁଥିପାଇଁ ଗାଁ ଗହଳିରେ ଦୁଇ ପକ୍ଷକୁ ବସେଇକି ସମାଧାନ କରିକି ଅନେକ ଗୁଡ଼ିଏ ମହିଳା ନିର୍ଯାତନାର କେସ୍କୁ ବାଧ୍ୟ ହେଇକି ସମାଧାନ କରୁଛନ୍ତି। ଯଦି ତାକୁ ଗଣତି କରିବା, ମାସରେ 10,000 ମହିଳା ଜନିତ କ୍ରାଇମ୍ ଏ ରାଜ୍ୟରେ ହେଉଛି। ଏ କଥାକୁ ଅସ୍ୱୀକାର କରିପାରିବେ ନାହିଁ ରାଜ୍ୟ ସରକାର। ମୁଁ ଆଜି କହିବାକୁ ଚାହେଁ ଯେ ପୁରାପୁରି ଭାବରେ ଏଠି ଯେଉଁଭଳି ଭାବରେ ରାଜ୍ୟ ସରକାର ଏଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାକୁ ସମ୍ପୂର୍ଣ୍ଣ ଅକ୍ଷମ ହେଇଛନ୍ତି, ରାଜ୍ୟରେ ରାହାଜାନୀଠୁ ଆରମ୍ଭ କରି, ଚୋରି ଡକାୟତିଠୁ ଆରମ୍ଭ କରି, ହତ୍ୟାଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଭାବରେ କ୍ରିମିନାଲାଇଜେସନ୍, କ୍ରିମିନାଲ ଆକ୍ଟିଭିଟି ପୁରାପୁରି ଭାବରେ ଚାଲିଛି ଏବଂ ଅନେକ ଜାଗାରେ ତାଙ୍କ ଦଳର ଲୋକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁର୍ଭାଗ୍ୟକ୍ରମେ ଆଜି ଯେଉଁ ଡ୍ରଗ୍ ପେଡଲର ମାନଙ୍କର କଣ୍ଟ୍ରୋଲରେ ଅନେକ ପୋଲିସ ଷ୍ଟେସନ ଆଜି ଚାଲୁଛି, ଖଣି ମାଫିଆମାନଙ୍କ କଣ୍ଟ୍ରୋଲରେ ଅନେକ ପୋଲିସ ଷ୍ଟେସନ ଚାଲୁଛି। ରାଜ୍ୟ ସରକାରଙ୍କର ସେଥିପ୍ରତି ନିଘା ନାହିଁ ଏବଂ ଆମେ ଯେତେବେଳେ ସେ କଥାକୁ ନେଇକି ରାଜ୍ୟ ସରକାରଙ୍କର ଉପସ୍ଥାପନ କରୁଛୁ, ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି, ଭୟାବହ ହେଇଛି, ତାକୁ ସଜାଡ଼ନ୍ତୁ, ସେତେବେଳେ ରାଜ୍ୟ ସରକାର ତାକୁ ଦମନମୂଳକ ନୀତି ଆରମ୍ଭ କରୁଛନ୍ତି। ଆଜି ତାଙ୍କ ସରକାର ଜଣେ ମନ୍ତ୍ରୀଙ୍କର ହତ୍ୟା କରାଗଲା, ରାସ୍ତା ଉପରେ ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ପୋଲିସ ବିଭାଗର ଜଣେ କର୍ମୀ ତାଙ୍କୁ ହତ୍ୟା କଲେ। ସେ ହତ୍ୟାର ମୋଟିଭ କ'ଣ? ମାସାଧିକ କାଳ ଚାଲିଗଲାଣି, ଏପର୍ଯ୍ୟନ୍ତ ହତ୍ୟାର ମୋଟିଭ ଜଣାପଡ଼ୁନି। ହତ୍ୟାକାରୀ ପଛରେ କିଏ ଅଛି, କିଏ ସେ ଷଡ଼ଯନ୍ତ୍ରରେ ସାମିଲ ଅଛି, ସେ କଥା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କହିବାକୁ ପ୍ରସ୍ତୁତ ନୁହନ୍ତି କି ରାଜ୍ୟ ସରକାରଙ୍କ ପାଖରେ ସେ ତଥ୍ୟ ନାହିଁ। ଇଏ ହେଉଛି ରାଜ୍ୟ ସରକାରଙ୍କ ପାରିବା ପଣିଆ। ଇଏ ବାବଦରେ ଆମେ ଆନ୍ଦୋଳନ ଆରମ୍ଭ କରିଲୁ। ଆମେ ଯେତେବେଳେ ପ୍ରଥମ କରିକି 3 ଦିନ ଧରିକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆରମ୍ଭ କଲା, ଏକ 3 ଦିନିଆ ଆନ୍ଦୋଳନ, ରାଜ୍ୟ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟ ସରକାରଙ୍କୁ ଦେଖାଗଲାନି କି ଶୁଣାଗଲାନି ସେ କଥା। ଏବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ବ୍ୟାପକ ଭାବରେ ଜନ ଆନ୍ଦୋଳନ ତିଆରି କରିବାର ଲକ୍ଷ୍ୟ ନେଇକି ଏଠି ଏକ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କୁ ଭାରି ବାଧୁଛି, ରାଜ୍ୟ ସରକାରଙ୍କର ମୁଣ୍ଡିଆଳମାନଙ୍କୁ ଭାରି ବାଧୁଛି ଯେତେବେଳେ କୁହାଯାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ଓଡ଼ିଶା ସରକାର ବ୍ୟର୍ଥ ହୋଇଛନ୍ତି, ଅକ୍ଷମତା ଦେଖାଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଦୃଷ୍ଟିରୁ ଅକ୍ଷମତା ପ୍ରଦର୍ଶନ କରୁଛନ୍ତି, ଅସହାୟତା ପ୍ରଦର୍ଶନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା ଶୁଣିକି ମୁଖ୍ୟମନ୍ତ୍ରୀଙ୍କୁ ଆଉ ତାଙ୍କ ଶାସନ କଳକୁ ଭାରି କଷ୍ଟ ହେଉଛି।
ତେଣୁକରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ କରିବାକୁ ଗଲା, ବିଧାନସଭା ଘେରାଉ କରିବାକୁ ଗଲା, ସେତେବେଳେ ମାତ୍ରାଧିକ ଅତ୍ୟାଚାର କରିବା ପାଇଁ ଯୋଜନାବଦ୍ଧ ଏବଂ ଷଡ଼ଯନ୍ତ୍ର କରିବା ପାଇଁ ରାଜ୍ୟ ସରକାର ଏବଂ ପୁଲିସ ବିଭାଗ ପୁରାପୁରି ଭାବରେ ହାତରେ ହାତ ମିଶାଇକି ଏଥିପାଇଁ ପ୍ରସ୍ତୁତ ହେଇକି ଥିଲେ। ମୁଁ ଆଜି ଏକଥାର ଦୁଇ ଚାରୋଟା ବିନ୍ଦୁ କହିବି, ଆପଣମାନେ ସେଥିରୁ ବୁଝିପାରିବେ। ଆମେ ଯେଉଁ କଥା ଆନ୍ଦୋଳନ କଲେ, ଆଜି କିଛି ଜାଗାରେ ବିଭିନ୍ନ ପ୍ରକାର ଚିତ୍ରଣ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ବାରମ୍ବାର ବାରମ୍ବାର ତାଙ୍କର ବିଭିନ୍ନ ଷ୍ଟେଟମେଣ୍ଟ ଆସୁଛି ସବୁ। ସେ ଷ୍ଟେଟମେଣ୍ଟ ବି ଆମେ ଦେଖୁଛୁ, ସେ ଘଟଣା ଦିନର ଷ୍ଟେଟମେଣ୍ଟ, ଆଜିର ଗତକାଲିର ଷ୍ଟେଟମେଣ୍ଟ ସବୁକୁ ଦେଖୁଛୁ। ଆମେ 35 ବର୍ଷ ଧରିକି ଆମେ ବି ଛାତ୍ର ରାଜନୀତି ସମୟରୁ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ। ଆହୁରି ଭୟାବହ ଆନ୍ଦୋଳନ, ଆହୁରି